ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଭିତରେ ଚାଲିଛି ସୁନ୍ଦର ଏକ ମହୋତ୍ସବ, ପୁସ୍ତକ ଉନ୍ମୋଚନ ମହୋତ୍ସବ। ଆସନ୍ତୁ ଦେଖିବା କିଭଳି ଚାଲିଛି କାର୍ଯ୍ୟକ୍ରମ। ଏହି ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଛନ୍ତି।
ଏ ଜଗନ୍ନାଥଙ୍କର ସବୁ ମାନେ ରଥର ଚକ ଏ ସଂଗ୍ରହାଳୟ ସବୁ ଥୁଆ ହେଇଛି। ହୁଁ।
ଏହି ମହୋତ୍ସବରେ ଓଡ଼ିଶାର ଅନେକ ନାମୀଦାମୀ ସାହିତ୍ୟିକ, ଲେଖକ ଯୋଗ ଦେଇଛନ୍ତି। ପ୍ରଥମେ ଉତ୍କଳ ସଙ୍ଗୀତ ଗାନ କରି ତାପରେ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀର ସେ ଗଣୋଟ ଜପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ ବେଶ। ପୂର୍ଣ୍ଣ ତୀର୍ଥ ଜଳ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୁମଣ୍ଡଳ ସ୍ନେହ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ରାଉତରାୟ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀ ଦିଲ୍ଲୀପ ରାଉତରାୟ। ପ୍ରଥିତଯଶା ସାହିତ୍ୟିକ ତଥା ପ୍ରାବନ୍ଧିକ ଶ୍ରୀଯୁକ୍ତ ଦାଶରଥୀ ଦାସ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀ ଦିଲ୍ଲୀପ ରାଉତରାୟ, ସଂସ୍କୃତି ବିଭାଗର ମାନନୀୟ ନିର୍ଦ୍ଦେଶକ। ଅନୁରୋଧ କରିବି ଆମର ଏପଟ ଟେବୁଲରେ ବସିଥିବା ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ପ୍ରଫେସର ଦାଶରଥୀ ଦାସ ମହୋଦୟ, ପ୍ରଫେସର ଦୀପ୍ତିରଞ୍ଜନ ପଟ୍ଟନାୟକ ମହୋଦୟ, ପ୍ରଫେସର ଡିପି ପଟ୍ଟନାୟକ ମହୋଦୟ, ଆମର ସଂସ୍କୃତି ବିଭାଗର ନିର୍ଦ୍ଦେଶକ ମହୋଦୟ ସେହି ବହୁ ପ୍ରତୀକ୍ଷିତ ପୁସ୍ତକକୁ କରୁଛନ୍ତି।
ଭଲ ଲେଖିଛନ୍ତି। What happened to friend cannot be expressed in words. Yesterday I saw from afar a dark blue lotus at rest. Indivar ବି ପଦ୍ମ ହେଇପାରେ, ଇନ୍ଦିବର ବି କଇଁ ହେଇପାରେ, ଇନ୍ଦିବର ବି ପଦ୍ମ ହେଇପାରେ। ଯେଉଁ କଥା କହୁଥିଲେ ପ୍ରଫେସର ଯେ ଗୋଟେ ରଚନାର ବିଭିନ୍ନ ବୋଧ ହେଇପାରେ, ସେ କଥାକୁ ମଧ୍ୟ ଇଂରାଜୀରେ ପ୍ରକାଶ କରିଛନ୍ତି। ଆଉ ଗୋଟିଏ କଥା ମତେ ଅତ୍ୟନ୍ତ ଆମୋଦିତ କରିଛି ଯେ ଖରାପ ତୁ ହେଲୁରେ, ଖେଳ ଲୋଳ ଖଞ୍ଜନାଖି କି ସାହସ କଲୁରେ, ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁରେ, ଖରାପ ତୁ ହେଲୁରେ। ଏ ଯୋଉ ଖେଳ ଲୋଳ ଖଞ୍ଜନାଖି, ମତେ ବୁଝିବାକୁ ଆଜ୍ଞା ସମୟ ଲାଗିଥିଲା। ମୋର ସେ ସମୟର ଜଣେ ଅଧ୍ୟାପକଙ୍କୁ ଫୋନ କରିଥିଲି, ଆଜ୍ଞା ଖେଳଲୋଳ ଖଞ୍ଜନାଖିଟା କଣ? ସେ ମତେ ବୁଝେଇଥିଲେ ଯେ ଖେଳଲୋଳ ଖଞ୍ଜନାଖି ହେଲା ଖଞ୍ଜନାଖି ଗୋଟେ ଖଞ୍ଜନ ଚଢେଇର ଆଖି ଏବଂ ଖେଳଲୋଳ ଅର୍ଥ କ୍ରୀଡ଼ାରେ ମଗ୍ନ ଥିବା।
ଏହି ଅବସରରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ବହୁତ ଜୋରରେ ଆପଣମାନଙ୍କୁ ସମସ୍ତଙ୍କୁ କରତାଳି ଦେଇ ମୁଁ ଅଭିନନ୍ଦନ ଜଣାଇବାକୁ ଏଇଥିପାଇଁ କହୁଛି, ପ୍ରଥମ ଥର ପାଇଁ ମୋ ଚାକିରି କାଳ ଭିତରେ ସାର୍ ଆଜି ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ପାଦ ରଖିଛନ୍ତି ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ଆମକୁ ଉତ୍ସାହିତ କରିଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ।
ଏଥର ଆସନ୍ତୁ ଆମେ ବୁଲି ଦେଖିବା ମ୍ୟୁଜିୟମର ବାହାର ଏବଂ ଭିତର କିଭଳି ରହିଛି ମନୋରମ ଦୃଶ୍ୟ। ଏହି ମ୍ୟୁଜିୟମରେ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଦଉଡ଼ି ଏବଂ ରଥ ଚକ ଆସିକି ରହିଅଛି।
ନିରଞ୍ଜନ।
ଏଗୁଡ଼ା ନାଇଁ, ଫାଇବର ନାହିଁ। ଏଇଟା, ହଁ, ଏଇଟା ଫାଇବର।